ଦର୍ଶକ ବନ୍ଧୁ, ମୁଁ ଅଲେଖ ନାୟକ କଳିଙ୍ଗ ଫାଷ୍ଟ ନ୍ୟୁଜରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସ୍ଥିତ ବଳଦେବଜୀ ମନ୍ଦିର ପ୍ରାଙ୍ଗଣରେ ଶିବାନନ୍ଦ ଆଶ୍ରମ ଦ୍ୱାରା ଆୟୋଜିତ ଏକ ବିଶ୍ୱ ପ୍ରାର୍ଥନା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ, ଶିବାନନ୍ଦ ଆଶ୍ରମ ପରିଚାଳିକା, ମୁଖ୍ୟ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ତେଣୁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା, ବିଶ୍ୱରେ ସମସ୍ତେ ସର୍ବଧର୍ମର ଲୋକ ଏକତ୍ରିତ ହୋଇବା ଏବଂ ପ୍ରତ୍ୟେକ ବର୍ଷ ଜାନୁଆରୀ 1 ତାରିଖକୁ ଆମେ ପ୍ରାର୍ଥନା ଦିବସ ରୂପେ ପାଳନ କରିବା ଏବଂ ସମସ୍ତଙ୍କ ପାଖରେ ଧର୍ମର ପ୍ରଚାର କରିବା। ଏହା ହିଁ ଥିଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମକୁ ସମ୍ମାନ ଜଣାଇ, ସମ୍ମାନ ରକ୍ଷା କରି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ ଏବଂ ନିରବତାର ସହିତ ପ୍ରାର୍ଥନା କରିଥିଲେ ଏବଂ ସମସ୍ତଙ୍କୁ ସଚେତନ କରିବା ସହିତ କହିଥିଲେ ଯେ କି ପ୍ରତ୍ୟେକ ବର୍ଷ ଆମେ ଏଇଭଳି ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟକ୍ରମ ରଖିଲେ ନିହାତି ବିଶ୍ୱର ଶାନ୍ତି ହେବ ଏବଂ ବିଶ୍ୱରେ ଶୃଙ୍ଖଳିତ ହେବ ଏବଂ ଆଉ ଏପରି କରୋନାର କରାଳ ରୂପ ଆଉ ଆମେ ଦେଖିବାକୁ ପଡ଼ିବ ନାହିଁ। ତେଣୁ ତାଙ୍କ ସହିତ ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଜିଲ୍ଲା ପରିଷଦ ମାନସ କୁମାର ପରିଡ଼ା, ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ବ୍ଲକ ଚେୟାରମ୍ୟାନ କେନ୍ଦ୍ରାପଡ଼ା ଶିବପ୍ରସାଦ ଧଳ, ଡେରାବିଶ ବ୍ଲକ ଚେୟାରମ୍ୟାନ ସରୋଜକାନ୍ତ ସାହୁ, ସାହିତ୍ୟିକ ବାସୁଦେବ ଦାସ, ଦେବଦାସ ମହାନ୍ତି, ରାଜେଶ କୁମାର ପଣ୍ଡା, ଭଞ୍ଜକୃଷ୍ଣ ରାଉତ, ସୁଧାଂଶୁ ଦାସ ଏବଂ ଏହି କାର୍ଯ୍ୟକ୍ରମକୁ ସୁନ୍ଦର ରୂପେ ପରିଚାଳନା କରିଥିଲେ ମନୋରଞ୍ଜନ ତ୍ରିପାଠୀ ଶିକ୍ଷାବିତ୍, ଅଧ୍ୟାପକ ଅଜୟ ସାମଲ, ଶ୍ରୀଧର ମହାନ୍ତି ଏବଂ ଅଭିମନ୍ୟୁ ଗୋଛାୟତ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ତେଣୁ ଆପଣମାନଙ୍କ ପାଖରେ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ।